ହଉଛି ଏଠି ସବୁ? କିଏ ତମାନେ? ମୋ ଘରକୁ ପଶିବାକୁ ସାହସ କେମିତି ହେଲା? କି ଯାତ୍ରା ଏଠି ଚାଲିଛି ତମମାନଙ୍କର? ହଁ।
ଆବେ ଭକୁଆ, ଆବେ ଯାତ୍ରା ତ ତୁ ଆରମ୍ଭ କରିଛୁ। ଏଇ ଗରିବ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଯୋଉ ଟିକେ ଜାଗା ଥିଲା, ତାକୁ ତ ତୁ ଛଡେଇ ନେଇଛୁ। ଏଭଳି ଅବସ୍ଥାରେ ସେମାନେ ଯିବେ କୋଉଠି ବେ? ଏ ପାଗ ଠିକ ନହେଲା ଯାଏ ସେମାନେ ଏଇ ଘରେ ରହିବେ।
ଏମାନେ କୁଆଡେ ଯିବେ, କୋଉଠି ରହିବେ ମୁଁ ଜାଣିନି, ହେଲେ ଏମାନେ ଯୋଉ ଜାଗା ମାଡି ବସିଛନ୍ତି, ଆଇନ ଅନୁସାରେ ସେ ଜାଗା ମୁଁ କିଣିଛି।
ମାରେ, ତୋ ଭଳିଆ ଜବରଦଖଲ କରୁଥିବା ଦଲାଲ ମାନେ ବି ଜାଗା କିଣା ବିକା କଲେଣି, ବହୁତ ବଢିଆ। ଏ ଭକୁଆ, ଆଜି ପର୍ଯ୍ୟନ୍ତ ତୁ ସମସ୍ତଙ୍କୁ ବ୍ରେକିଂ ନ୍ୟୁଜ ଦେଇ ଆସିଛୁ, ହେଲେ ମୁଁ ଆଜି ତତେ ଗୋଟେ ରେକର୍ଡ ବ୍ରେକିଂ ନ୍ୟୁଜ ଦେବି। ହଁ, ଆଇନ ଅନୁସାରେ ସେ ଜାଗାକୁ କିଣିଥିବା କାଗଜପତ୍ର ମତେ ଦେଖା।
କାଇଁ, ତୁ କିଏ ଯେ ତତେ ମୁଁ ଦେଖେଇବି?
ଅବାଇ ଚବର ଗଞ୍ଜୁ, ମତେ ନ ଦେଖେଇବୁ ନ ଦେଖା, ହେଲେ କଲେକ୍ଟର ସାର୍ଙ୍କୁ ତ ଦେଖେଇବୁ ନା? ସାର୍, ଆପଣ ତ ଦେଖିପାରିବେ ନା? ମାଗନ୍ତୁ ନା ତାକୁ।
ହଁ ବିକ୍ରମ ବାବୁ, ଆଇନ ଅନୁଯାୟୀ ସେ କାଗଜପତ୍ର ମତେ ଦେଖାନ୍ତୁ।
ହଁ, ଦେଖାନ୍ତୁ।
ଠିକ ଅଛି, ଦେଖାଉଛି।
ଏଇ ବିକ୍ରମ, ଘରର କାଗଜପତ୍ର ସବୁ ଚୋରି ହେଇଯାଇଛି।
ବା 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 ବା, ଭାଇମାନେ ଦେଖ ମ, ଚୋର ଘର ପୁଣି ଚୋରି ହେଇଯାଇଛି ମ। ତା ମାନେ ତ ସେ ଜାଗା ତମର ଆଉ ନୁହଁ।